ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ରବିବାର ଅଛି ଆଉ ଆମେମାନେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। କେଉଁଠିକୁ ଯିବୁ ଆଉ ଆମ ସହ କିଏ ଯିବେ, ଆଉ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଉ କହିବି। ଚାଲନ୍ତୁ ଯିବା ଆଉ ଭିଡ଼ିଓରେ ମଧ୍ୟ ଦେଖିବା କେଉଁଠିକି ଯାଉଛୁ।
ଆମେ ବର୍ତ୍ତମାନ ବାହାରିକି ଆସି ସାରିଛୁ। ଦେଖନ୍ତୁ, ମୁଁ ଯେ କହୁଥିଲି, ଇଏ ଆମ ଯା ରୀତା, ଗୁନୁ ଆଉ ଆୟୁଷ, ତା ବାବା, କ୍ରିଷ୍ଣା, ମୁଁ, ଆମେ ତ ଚାଲିଛୁ। ଆଉ ଆମେ ଚାଲିଲୁ ଏବେ ଲୋଟସ୍ ଟେମ୍ପୁଲ, ଯାହାକି ଆମ ଘର ପାଖରେ ଅବସ୍ଥିତ। ବେଶୀ ଦୂର ନୁହେଁ, ଚାଲି ଚାଲିକି ଯିବୁ। ଆମ ଘର ପାଖରୁ ଏଇଟା କମ୍ ବାଟ। ଆଉ ଏମିତିରେ ବି ଖରା ବି ଟିକେ ଖାଇବୁ। କେତେ ଆଉ ଘର ଭିତରେ ରହି ରହିକି ପୁରା ବରଫ ହେଇଗଲେଣି। ଏଠି ତ ଯେଉଁ ଭଳିଆ ଶୀତ, ସେଥିପାଇଁ ଟିକେ ଖରାରେ ବି ଯିବୁ। ଆମେ ବର୍ତ୍ତମାନ ପାଖାପାଖି ଅଧା ଅଧି ରାସ୍ତା ପହଞ୍ଚିବା ଉପରେ ହେଇଗଲୁଣି ଆଉ ଆମେ ପାର୍କରେ ଯାଉଛୁ। ଆମେ ଯିବା ବେଳେ ବି ଏଠି ଆମ ଗୋଟେ ପାର୍କ ଆମ ଘର ପାଖରେ ଯେ ଅଛି, ପାର୍କ ପାରେ ଗଲେ ସେ ମନ୍ଦିରଟା। ଏମିତିରେ ବି ପାର୍କରୁ ବି ଦେଖାଯାଏ, କିଏ ଫଟୋ ଉଠେଇକି ବି ଆଣିପାରିବେ, କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତା ଭିତରକୁ ଗଲେ ତାର ଟିକେ ମଜା ଅଲଗା। ଆଉ ଆମେ ଏବେ ପାର୍କରେ ଯାଉଛୁ। ଆଉ ଆମ ପାର୍କରେ ଏଠି ତାଳ ଗଛ ଅଛି। ଲୋକମାନେ ଖରାରେ ସବୁ ବସିଛନ୍ତି, ବହୁତ ଲୋକ, କାହିଁକିନା ଆଜି ସଣ୍ଡେ ଅଛି ନା, ସେଥିପାଇଁ। ଆଉ ଏଠି ଆମର ବାଉଁଶ ଗଛ ମଧ୍ୟ ଅଛି, ଦେଖୁଥିବେ, ବାଉଁଶ ଗଛ ବି ଅଛି। ଆଉ ପାର୍କର ବି ବହୁତ ଭଲସେ ଯତ୍ନ ନିଅନ୍ତି, କାହିଁକିନା ଗାର୍ଡ଼େନର ମାନେ ବି ଅଛନ୍ତି, ଯତ୍ନ ବି ନିଅନ୍ତି, ପାଣି ଫାଣି ଦିଅନ୍ତି। ସବୁ ପ୍ରକାର ଗଛ ତ ପ୍ରାୟ ଏଠି ମିଳେ ଆଉ ଫୁଲ ଗଛ ବି ଅଛି। ଗୁନୁର ବର୍ତ୍ତମାନ ଜୋତାରୁ ତା ଲେସ୍ଟା ବାହାରି ଯାଇଛି। ବର୍ତ୍ତମାନ ତା ମାମା ତା ଲେସ୍ଟା ବାନ୍ଧୁଛନ୍ତି। ଆଉ ସିଏ ତାର ଗୋଟେ ଉଦ୍ଦେଶ୍ୟ କ'ଣ, ତା ଭାଇ ଆଗରେ ପଳେଇଗଲାଣି ନା, ସେଥିପାଇଁ ସିଏ ଯିବ, କେମିତି ଖେଳିବେ ନା ଦି ଭାଇ। ଏଠି ଆଉ ପାଖାପାଖି ଆମେ ମନ୍ଦିର ପାଖାପାଖି ଆସିଗଲୁଣି, ଲୋଟସ୍ ଟେମ୍ପଲ୍ ପାଖାପାଖି ହେଇଗଲୁଣି। ଆଉ ଏଇଟା ହେଉଛି ପୁରା ପାର୍କଟା, କେତେ ବଡ଼ ବଡ଼ ଗଛ ଅଛି, ବହୁତ ବଡ଼ ପାର୍କ। ଆଉ ଏବେ କେତେ ଖରା ପଡ଼ିଛି ଆଉ କେତେ ଲୋକ ବାକ ଦେଖିପାରୁଥିବେ, ବହୁତ ଲୋକ ବାକ ଅଛନ୍ତି। ଆଉ ଏଇଟା ହେଉଛି ପାର୍କର କ'ଣ ମାନେ ଲାଷ୍ଟ ଗେଟ୍ଟା। ସେ ଆଜି ବହୁତ ଭିଡ଼, କାହିଁକି ନା ରବିବାର ବୋଲି। ଆଉ ଏମିତିରେ ବି ଏଠି ସବୁବେଳେ ପାଇଁ ଭିଡ଼ ଥାଏ, କାହିଁକି ନା ଏଠି ପାଖରେ ଗୋଟେ ଅଛି, ମାନେ ମା କାଲକା ମାଙ୍କ ମନ୍ଦିର ଅଛି। ଆଉ ସେଥିପାଇଁ ବି ଆଉ ଲୋଟସ୍ ଟେମ୍ପଲ୍ ପାଇଁ ବି। ଆଉ କେତେ ଭିଡ଼ ଦେଖିପାରୁଥିବେ, ଗାଡ଼ି ଫାଡ଼ି କେମିତି ସବୁ ଚାଲିଛି, ଖାଇବା ଦୋକାନ। ଆଉ ଛୁଆ ପିଲାଙ୍କୁ ଧରିକି ପୁରା ମାନେ ଇଏ ସେ ନେଇତେ ହେଉଛି ଆଉ ଭଲସେ, କାହିଁକି ନା ଗାଡ଼ି ଫାଡ଼ି କେମିତି କେତେ ଜାମ୍ ଅଛି ଦେଖିପାରୁଥିବେ। ଆଉ ସେଥିପାଇଁ ବହୁତ ସାରା ଏଠି ଭିଡ଼ ଅଛି। ଆମେ ଆସିକି ପହଞ୍ଚି ଗଲୁଣି। ଆମେ ଲାଇନ୍ରେ ଏବେ ତ ଚାଲିଛୁ, କାହିଁକି ନା ଆଉ ହେଉଛି ପହଞ୍ଚିଗଲୁଣି ଯେହେତୁ ଆମେ ଲାଇନ୍ରେ ଏବେ ଚାଲିବୁ। କ୍ରିଷ୍ଣାକୁ ତା ବାବା ପୁରାପୁରି ଦେଖିଥିବେ, ଘରଠୁ ହିଁ ଧରିକି ଚାଲିଛନ୍ତି ପାର୍କ ସାରା, କ'ଣ ରାସ୍ତା ସାରା ସେ ଧରିକି ଚାଲିଛନ୍ତି। ମୁଁ ବିଲକୁଲ ବି ଧରି ନାହିଁ, ସେ ବି ଶୋଇଯାଇଛି ତା ବାବା ପାଖରେ। ବର୍ତ୍ତମାନ ଆମେ ଚାଲିକି ଚାଲିଛେ। ଆଉ ଏଠି ଦେଖନ୍ତୁ ଆଇସ୍କ୍ରିମ୍, ଏଠି ଟିକି, ଆଉ ଏଠି କନ୍ଦମୂଳ ପୋଡ଼ିକି ଦେଉଛନ୍ତି। ଆଉ ଏଠି ହେଉଛି ଗୁପଚୁପ୍ ବି ମିଳୁଛି, ଏଠି ବି ଟିକି, ବହୁତ ସାରା ଦୋକାନ ଅଛି। ଖାଇକି ବି ଏନ୍ଜୟ କରି କରିକି ଯିବେ। ଆଉ ରାସ୍ତା ସାରା ମାନେ ବହୁତ ମଜା ଆସୁଛି, କାହିଁକିନା ଏତେ ସୁନ୍ଦର ଭାବରେ ଦୋକାନ ବଜାର ଗୁଡ଼ା ବି ସବୁ ପଡ଼ିଛି। ଏଠି ମେହେନ୍ଦୀରେ ବି ହାତ କୁଟେଇ ପାରିବେ। ଇଏ ବି ବସିଛନ୍ତି ରୋଡ଼ ସାଇଡ଼ରେ। ଆଉ ଏତେ ଚାଲିଛୁ, ଏତେ ସାରା ତ ଦୋକାନ ଅଛି। ଏଠି ବି କାନଫୁଲ ହରିଆ ବି ଦୋକାନ ଅଛି ଏଠି। ଏବେ ଆମେ ଲାଇନ୍ରେ ଲାଗିଯିବୁ, କାହିଁକି ନା ପ୍ରବଳ ଲୋକ, ପ୍ରବଳ ଭିଡ଼। ଲାଇନ୍ରେ ଲାଗିଗଲୁ ଆମେ। ଆଉ ଲାଇନ୍ରେ ନ ଲାଗିଲେ ହେଇପାରିବନି, ସେଥିପାଇଁ ଆମେ ବର୍ତ୍ତମାନ ଏବେ ଲାଇନ୍ରେ ଲାଗିଗଲୁ। ଲାଇନ୍ରେ ତ ଆମେ ଚାଲିଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ମାନେ ଆସିଗଲାଣି, ଏଣ୍ଟ୍ରି ଗେଟ୍ ଆସିଗଲାଣି। ଆଉ ଦେଖୁଥିବେ କେତେ ଭିଡ଼, କେତେ ଲୋକ। ପ୍ରାୟ ଆଜି ସଣ୍ଡେ ତ ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ଦେଖୁଥିବେ ବହୁତ ଭିଡ଼। ଆଉ ଏଠି ଚୋରି ମଧ୍ୟ ହେଇଯାଏ। ଯଦି ଆପଣ କେତେବେଳେ ବି ଆସୁଛନ୍ତି, ନିଜର ପର୍ସ, ନିଜର ମୋବାଇଲ, ଯାହା ବି ଆପଣମାନଙ୍କର ସିକ୍ରେଟ୍ ଜିନିଷ ସବୁ ମାନେ ଯତ୍ନର ସହ ନେଇକି ଆସିବେ, କାହିଁକି ନା ଭିତରକୁ ଆପଣଙ୍କର କୌଣସି ଖାଇବା ଜିନିଷ, ଗୋଟେ ଚିପ୍ସ ପ୍ୟାକେଟ୍ ବି ନୁହଁ, କିଛି ବି ଭିତରକୁ ଏଣ୍ଟ୍ରି ନୁହଁ। କେବଳ ନିଜର ମୋବାଇଲ, ନିଜର ପର୍ସ, ଏଇସବୁ ଜିନିଷ, ଆଉ କିଛି ନୁହଁ। ଦେଖୁଥିବେ ଏଠି ଚେକିଂ ରୁମ୍ ବି ଅଛି। ପୁରୁଷ ଲୋକମାନଙ୍କର ଲାଇନ୍ ଅଲଗା ଆଉ ଝିଅ ଛୁଆ, ସ୍ତ୍ରୀ ଲୋକ ସେମାନଙ୍କର ଲାଇନ୍ ଅଲଗା। ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରି ଆସୁଛୁ। ଦେଖନ୍ତୁ, ଆମ ପଛରେ କେତେ ଲୋକ ଅଛନ୍ତି, ଆଗରେ ମଧ୍ୟ ବହୁତ ଲୋକ ଅଛନ୍ତି। ଦେଖନ୍ତୁ ଏତେ ସୁନ୍ଦର ଗ୍ରାଉଣ୍ଡ, କେତେ ସୁନ୍ଦର ଫୁଲ ଗଛ, କେତେ ସୁନ୍ଦର। ମେନ୍ କଥା ଏଇଠି ନା ବହୁତ ବଢ଼ିଆ ଗ୍ରାଉଣ୍ଡଟା, ବହୁତ ବଡ଼ ଆକାରର ହେଇଛି। ଆପଣ ଆଗକୁ ଦେଖିବେ, ବହୁତ ବଡ଼ ଆକାରର ହେଇଛି। ଆଉ କ୍ରିଷ୍ଣା ଏବେ ବି ସୁଦ୍ଧା ତା ବାବା କାନ୍ଧରେ ଅଛି। ଆମେ ବର୍ତ୍ତମାନ ତ ଯିବୁ। ଦେଖନ୍ତୁ, ଏଠି ମାନେ ଦୂରରୁ ଦେଖାଯାଉଛି ଲୋଟସ୍ ଟେମ୍ପୁଲଟା କେତେ ଛୋଟ, ପାଖକୁ ଗଲେ ଦେଖିବେ କେତେ ବଡ଼। ଆଉ ବର୍ତ୍ତମାନ ତ ଆମେ ଚାଲିଛୁ। ଆଉ ବର୍ତ୍ତମାନ ଆସିଗଲାଣି ଲୋଟସ୍ ଟେମ୍ପୁଲଟା, କିନ୍ତୁ ଆମେ ବହୁତ ଦୂରରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଗ୍ରାଉଣ୍ଡଟା, ଆଉ ଗଛ ଗୁଡ଼ାକର କଟିଂ ଏତେ ସୁନ୍ଦର ହେଇଛି କହିବାକୁ ନାହିଁ। ଆଉ ଆମେ ତ ବର୍ତ୍ତମାନ ଯିବୁ ବାଁକୁ। ବର୍ତ୍ତମାନ ଗଲେ, ବର୍ତ୍ତମାନ ଦେଖନ୍ତୁ ପୁରା ସିଧାରେ ଲୋଟସ୍ ଟେମ୍ପୁଲଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଗଛ ଗୁଡ଼ାକୁ ସବୁ ଦେଖୁଥିବେ, କେତେ ସୁନ୍ଦର ଭାବରେ ସବୁ କଟା ହେଇଛି। ଆମ ପଛ।
ଦେଖନ୍ତୁ କେତେ ଲୋକ ଅଛନ୍ତି, ଆଗରେ ମଧ୍ୟ ବହୁତ ଲୋକ, ବହୁତ ଭିଡ଼ ଏଠି। ଆଉ କେତେ ସୁନ୍ଦର ଭାବରେ ସବୁ ଫୁଲ ଗଛ ଅଛି, ଗଛ ଗୁଡ଼ା ଅଛି। କିନ୍ତୁ ଏଠି ଯେଉଁ ସବୁ ଲାଗିଛି, ମାନେ ତାର ବନ୍ଧା ହେଇଛି, ତା ସେ ପାର୍କକୁ ଯାଇପାରିବେନି, କାହିଁକି ନା ଗଲେ ତାଙ୍କର ସେଇଟା ଏଣ୍ଟ୍ରି ନାହିଁ, କୋଉ କୋଉ ଲୋକ ଯାଇପାରିବେନି, ଗାର୍ଡ଼ ମାନେ ସବୁ ଅଛନ୍ତି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ କଟା ହେଇଛି ଗଛ, ତାଳ ଗଛ ସବୁ ପୁରା ମାନେ ବହୁତ ସୁନ୍ଦର ଭାବରେ କରିକି ରଖିଛନ୍ତି। ଏଠି ମାଇକ୍ର ଆନାଉନ୍ସ କରୁଛନ୍ତି କି ସମସ୍ତେ ଜୋତା ବାହାର କରନ୍ତୁ, ବାହାର କରିକି ବ୍ୟାଗ୍ ସେମାନେ ଦଉଛନ୍ତି, ସେ ବ୍ୟାଗ୍ରେ ତମେ ଜୋତା ଧରିକି ନେଇକି ଯିବେ। ଏଇ ବ୍ୟାଗ୍ରେ ଜୋତାକୁ ଭରିବେ, ଭରିକି ନିଜେ ଧରିକି ନେଇକି ଯିବେ, ତାପରେ ମନ୍ଦିର ଭିତରକୁ ଆପଣ ଯାଇପାରିବେ। ବର୍ତ୍ତମାନ ଆମେ ହାତର ଜୋତା ଧରିକି ଚାଲିଛୁ, କାହିଁକିନା ଏଠି ରଖିବାର ବି କୌଣସି ବ୍ୟବସ୍ଥା ନାହିଁ, ନିଜ ହାତରେ ଧରିକି ଚାଲିବେ। ଆଉ ଦେଖନ୍ତୁ, ଆମେ ମନ୍ଦିର ଲୋଟସ୍ ଟେମ୍ପଲ୍ ପାଖାପାଖି ହେଇ ଆସିଲୁଣି। ଆଗରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ପୁଣି ଏଇଟା ଗୋଟେ ଲାଇନ୍ ଟାଇପ୍ର ଚାଲିବ। ଆଉ ଗଲେ କେତେ ସୁନ୍ଦର ଦେଖନ୍ତୁ ଭ୍ୟୁଜଟା ଦେଖାହେଉଛି। ଦେଖନ୍ତୁ, ଲାଇନ୍ରୁ ଆସିଲା ପରେ ଏବେ ଭିତରକୁ ଯିବୁ। ଆଉ ଏଠି ପୁଣି ଆହୁରି ଗୋଟେ ଲାଇନ୍, ଏ ଭାଇନା ଜଣେ ଲାଇନ୍ରେ ସମସ୍ତଙ୍କୁ ଛିଡ଼ା କରାଉଛନ୍ତି, ଦୁଇଟା ତିନିଟା ଲାଇନ୍ କରିକି ଆଉ ଭିତରକୁ ଯିବା ପାଇଁ।
ଫାଇନାଲି ଆମେ ବର୍ତ୍ତମାନ ଏଇ ମନ୍ଦିର ଭିତରକୁ ଆସିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ପୁରା ପଦ୍ମ ଫୁଲ ଭଳିଆ ହେଇଛି। ଆଉ ପୁରାପୁରି ନା ଏଟା ପୁରାପୁରି ମାର୍ବଲରେ ହିଁ ତିଆରି, ଆଉ ତା ପ୍ରତିଟି ସିଟ୍ ଗୁଡ଼ା ମଧ୍ୟ ମାର୍ବଲରେ ହେଇଛି। ଆଉ ଏଇ ଯେ ସିଟ୍ ପଡ଼ିଛି, ଏକାବେଳେ ଲକ୍ଷ ଲକ୍ଷ ଲୋକ ବସିପାରିବେ, କାହିଁକିନା ବହୁତ ବଡ଼ ମନ୍ଦିରଟେ, ପୁରା ପଦ୍ମ ପାଖୁଡ଼ା ଭଳିଆ ହେଇଛି। ବାସ୍ ବସିବେ, ବସିକି ଠାକୁରଙ୍କର ନାମକୁ ଜପ କରିବେ ଯାହା। ବାସ୍ ସେଠି 5 ମିନିଟ୍ ବସିଲୁ। ବସି ସାରିଲା ପରେ ଆମେ ବାହାରକୁ ବର୍ତ୍ତମାନ ପଳେଇ ଆସିଲୁ। ଦେଖନ୍ତୁ, ଏଠି ପୁରା ସବୁଜ କଲର ପାଣି ବି ଗୋଟେ ସାଇଡ୍ରେ ଅଛି। ଆମ ଛୁଆମାନେ ତ ଖାଲି ଏପଟ ସେପଟ ହଉଛନ୍ତି, ତାଙ୍କୁ ବି ଦେଖିବାକୁ ପଡୁଛି। ଆଉ କ୍ରିଷ୍ଣା ଏବେ ବି ସୁଦ୍ଧା ତା ବାବା କୋଳରେ ଅଛି। ଆଉ ମନ୍ଦିରରୁ ବାହାର ସାରିଲା ପରେ ଆମେ ଯେଉଁ ଜୋତା ହାତରେ ଧରିକି ଚାଲିଥିଲୁ, ବର୍ତ୍ତମାନ ସେ ଜୋତା ଆମେ ପିନ୍ଧୁଛୁ। ସେ ବ୍ୟାଗ୍ ଆମେ ତାଙ୍କୁ ଦେଇଦେଲୁ, ବ୍ୟାଗ୍ ନେଇକି ସେ ପୁଣି ତାଙ୍କ ସେଠି ସେ ରଖିବେ। ଆମେ ଏବେ ଜୋତା ପିନ୍ଧିକି ଏବେ ଚାରିଆଡ଼େ ବୁଲି ପାରିବୁ ପାର୍କରେ। ଦେଖନ୍ତୁ, ଆମେ ତ ବାହାରକୁ ଏବେ ବାହାରି ଆସି ସାରିଲୁଣି। କେତେ ମାନେ କେତେ ସୁନ୍ଦର ଦେଖାଯାଉଛି, ପୁରା ପଦ୍ମ ଫୁଲର ପାଖୁଡ଼ା କି ଆଉ ପୁରା ମାର୍ବଲରେ ତ ତିଆରି ହେଇଛି। ବହୁତ ଲୋକ, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ପୁରାପୁରି ଭଲସେ ଦେଖନ୍ତୁ, ପୁରା ପଦ୍ମ ଫୁଲ। ଆମେ ତ ଏଠି ଛିଡ଼ା ହେଇକି ଟିକେ ଫଟୋ ଟିକେ ଉଠଉଛୁ। ସବୁଠୁ ବଡ଼ କଥା କି ଏଠି ଆସିଲେ ଆପଣଙ୍କର ଗୋଟେ ଟଙ୍କା ଏଠି ପଡ଼ିବ ନାହିଁ, କାହିଁକି ନା ମନ୍ଦିର ଭିତରକୁ ଯାଆନ୍ତୁ ଆସନ୍ତୁ, ଗୋଟେ ଟଙ୍କା ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଟିକେ ଦୂରରୁ ମନ୍ଦିରଟା ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ପଦ୍ମ ଫୁଲର ପାଖୁଡ଼ା କି ଆଉ ସବୁ ତ ମାର୍ବଲ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଟିକେ ଦୂରରୁ ଖାଲି ଟିକେ ଦେଖୁଛୁ, ଟିକେ ଏଠି ଟିକେ ଫଟୋ ଉଠଉଛୁ। ବର୍ତ୍ତମାନ ଆମେ ବାହାରି ଆସି ସାରିଲୁଣି। ଏଠି ଟିକେ ଛୁଆମାନେ କହିଲେ ଚିପ୍ସ ଖାଇବେ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବେ। ଆମେ ଏଠି ଟିକେ କିଣାକିଣି କରୁଛୁ। ଏଠି ତ ବହୁତ ଭିଡ଼ ଅଛି। ଆଉ ଛୁଆମାନେ ଟିକେ ଖାଇସାରିଲା ପରେ ଆମେମାନେ ଟିକେ ଛୋଲେ ଭଟୁରେ ଖାଇଦେବୁ, ଛୁଆମାନେ ବି ଟିକେ ଖାଇବେ। ଖାଇସାରିଲା ପରେ ଘରକୁ ଯିବୁ। ଆଉ ଦେଖିଲେ ତ ଆଜିକାର ଲୋଟସ୍ ଟେମ୍ପଲ୍ ଆମେ ଟିକେ ବୁଲିବାକୁ ଆସିଥିଲୁ। ରହୁଛୁ। ଭିଡ଼ିଓ କେମିତି ଲାଗିଲା? ଜୟ ଜଗନ୍ନାଥ।